ନମସ୍କାର ଦର୍ଶକ ବନ୍ଧୁ, ପିଜି ଏଣ୍ଟ୍ରାନ୍ସ 2022 ପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଜୋରଦାରରେ ପ୍ରସ୍ତୁତି ଚାଲିଛି। ତ ବର୍ତ୍ତମାନ ସମୟରେ ଆସିଯାଇଛି ବହୁତ ହି ବଡ଼ ଅପଡ଼େଟ୍। ଓଡ଼ିଶାରେ ଚଳିତ ବର୍ଷ ସିପିଇଟି ଥ୍ରୋରେ କେତୋଟି ୟୁନିଭର୍ସିଟିରେ ନାମ ଲେଖାଯିବ ଏବଂ ସେଥିରେ କ'ଣ ସବୁ ସବଜେକ୍ଟ ରହିଛି, ପ୍ରତି ସବଜେକ୍ଟରେ କେତୋଟି ଲେଖାଏଁ ସିଟ୍ ରହିଛି, କିଭଳି ଭାବରେ ଚେକ୍ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ କହି ରଖିବି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ପିଲାମାନେ, ଚଳିତ ବର୍ଷ ପିଜି ଏକକ ପ୍ରବେଶିକା ପରୀକ୍ଷା ମାଧ୍ୟମରେ 14ଟି ୟୁନିଭର୍ସିଟିରେ ନାମଲେଖା ପ୍ରକ୍ରିୟା ଜାରି ରହିବ। ତ ଏଠି ପ୍ରଥମେ ସିରିଏଲ୍ ନମ୍ବର ରହିଛି, ତାପରେ ରହିଛି ଡିଷ୍ଟ୍ରିକ୍ଟ, ୟୁନିଭର୍ସିଟି କେଉଁ ଡିଷ୍ଟ୍ରିକ୍ଟରେ ରହୁଛି ଏବଂ କେଉଁ ବ୍ଲକରେ ରହୁଛି ଏବଂ ୟୁନିଭର୍ସିଟି କୋଡ଼୍ କେତେ ରହୁଛି, ତାପରେ ୟୁନିଭର୍ସିଟି ନେମ୍ କ'ଣ ରହୁଛି ଏବଂ ତୁମର କୋର୍ସ କ'ଣ କ'ଣ କେଉଁ ୟୁନିଭର୍ସିଟିରେ ଅଛି, କୋର୍ସର ସିରିଏଲ୍ ନମ୍ବର, କୋର୍ସ ନେମ୍, ତାପରେ ଇନଟେକ୍ କାପାସିଟି। ଇନଟେକ୍ କାପାସିଟି ଅର୍ଥାତ୍ ପିଲାମାନେ, ତୁମର ସିଟ୍ କେତୋଟି କେଉଁ ସବଜେକ୍ଟରେ ବା କେଉଁ କୋର୍ସରେ କେତୋଟି ସିଟ୍ ରହିଛି, ସେଇଟାକୁ ଦେଖିପାରିବ। ପ୍ରଥମେ କ'ଣ କରିବ ନା, ତୁମକୁ ଡେସ୍କ୍ରିପସନ୍ରେ ଏହାର ଲିଙ୍କଟି ଦେଇଦେଉଛି, ତା ଉପରେ କ୍ଲିକ୍ କରିବ। କ୍ଲିକ୍ କରିକି ଭିଜିଟ୍ କରିବ ଏହି ପେଜ୍କୁ। ତାପରେ ତୁମର ଡିଷ୍ଟ୍ରିକ୍ଟ ଚୁଜ୍ କରିବ। ସପୋଜ୍ ମୋର ରେଭେନ୍ସା ୟୁନିଭର୍ସିଟିର ଦେଖିବାର ଅଛି, ତ ମୁଁ ଏଠି ଡିଷ୍ଟ୍ରିକ୍ଟରେ କଟକ ଚୁଜ୍ କରିନେଲି। ତାପରେ ୟୁନିଭର୍ସିଟି ଏଠି ସିଲେକ୍ଟ ଉପରେ ସିମ୍ପଲି କ୍ଲିକ୍ କରିବ। ତ ଏଠି ରେଭେନ୍ସା ୟୁନିଭର୍ସିଟି କ୍ଲିକ୍ କରିନେଲି। ତାପରେ କୋର୍ସ ତୁମର ଯାହା ବି ଯେଉଁ କୋର୍ସର ଦେଖିବାର ଅଛି, ସପୋଜ୍ ମୋର ଦେଖିବାର ଅଛି କେମିଷ୍ଟ୍ରିରେ, ତ କେମିଷ୍ଟ୍ରି ଏଠି ଚୁଜ୍ କରିନେଲି। ତାପରେ ଏଇ ଯେଉଁ ଦେଖୁଛ ଶୋ ବଟନ୍, ତା ଉପରେ କ୍ଲିକ୍ କରିନେବ। କ୍ଲିକ୍ କରିଦେଲା ପରେ ତୁମର ଏଇଭଳି ଭାବରେ ଆସିଯିବ କି ତୁମର କେମିଷ୍ଟ୍ରିରେ 40ଟି ସିଟ୍ ରହିଛି। ଠିକ୍ ଅଛି। ସେଇଭଳି ଭାବରେ ତୁମର ଅଦର କୋର୍ସ ସବୁ ବିଷୟରେ ଜାଣିବାକୁ ଚାହୁଁଛ, ସପୋଜ୍ ମୋର ଦେଖିବାର ଅଛି ଆନ୍ଥ୍ରୋପୋଲୋଜିରେ, ତ ଆନ୍ଥ୍ରୋପୋଲୋଜି ସିଲେକ୍ଟ କଲି, ଶୋ ଉପରେ କ୍ଲିକ୍ କଲି। ଆନ୍ଥ୍ରୋପୋଲୋଜିରେ ଏଠି ସିଟ୍ ନାହିଁ, ତ ଏଠି ଦେଖେଇଲା ନାହିଁ। ତାପରେ ମୋର ଦେଖିବାର ଅଛି ବାୟୋକେମିଷ୍ଟ୍ରି, ତ ବାୟୋକେମିଷ୍ଟ୍ରି ଚୁଜ୍ କଲି। ଏଠି ଦେଖାଉଛି, ଦେଖିପାରୁଥିବ ପିଲାମାନେ କି 24ଟି ସିଟ୍ ରହିଛି ଏବଂ ସେଇଟା SF ଯଦି ପାଖରେ ଲେଖା ହେଇଛି, ତାହେଲେ ଜାଣିବ ସେଲ୍ଫ ଫାଇନାନ୍ସିଂ, ଅର୍ଥାତ୍ ତୁମେ କୋର୍ସ ଫି ନିଜେ ଭରିବ। ଠିକ୍ ଅଛି। ତାପରେ ରହୁଛି ଯଦି ଅଦର ୟୁନିଭର୍ସିଟି ବିଷୟରେ ଦେଖିବାର ଅଛି, ତ ସପୋଜ୍ ତୁମର ଉତ୍କଳ ୟୁନିଭର୍ସିଟି ବିଷୟରେ ଦେଖିବାର ଅଛି, ତ ଏଠି ଖୋର୍ଦ୍ଧା ଚୁଜ୍ କରିନେବ। ୟୁନିଭର୍ସିଟି ନେମ୍ରେ ଉତ୍କଳ ୟୁନିଭର୍ସିଟି ଚୁଜ୍ କରିନେବ। କୋର୍ସ ତୁମର ଯାହା ବି ଚୁଜ୍ କରିବାର ଅଛି ଚୁଜ୍ କରିନେବ। ସପୋଜ୍ ବଟାନୀରେ ଚୁଜ୍ କରିଲି ମୁଁ, ତ ତାପରେ ଶୋ ବଟନ୍ ମାରିଦେଲି। ତୁମର ଏଠି ବଟାନୀରେ ଦେଖାଉଛି 32ଟି ସିଟ୍ ରହିଛି। ଠିକ୍ ଭାବରେ ଯେଉଁ ୟୁନିଭର୍ସିଟିର ଦେଖିବାର ଅଛି, ତ ତୁମେ ତାହାର ଡିଷ୍ଟ୍ରିକ୍ଟ ଚୁଜ୍ କରିବ, ୟୁନିଭର୍ସିଟି ନେମ୍ ଚୁଜ୍ କରିବ, କୋର୍ସ ଯେଉଁ କୋର୍ସରେ ତୁମର ସିଟ୍ ଦେଖିବାର ଅଛି, ତ ଏଠି କୋର୍ସ ଚୁଜ୍ କରିବ, ଶୋ ବଟନ୍ ଉପରେ କ୍ଲିକ୍ କରିକି ଡିଟେଲ୍ସ ଦେଖିପାରିବ। ନଚେତ୍ କ'ଣ କରିବ, ତୁମର ତଳକୁ ତଳକୁ ସ୍କ୍ରୋଲ୍ କରିନେବ। ସ୍କ୍ରୋଲ୍ କଲା ପରେ ତୁମର ଏଇଠି ଯେଉଁ ଦେଖୁଛ 1, 2, 3, ଠିକ୍ ଅଛି। 1 ମାନେ ତୁମର ଫାଷ୍ଟ ପେଜ୍ରେ ଯାହା ସବୁ ୟୁନିଭର୍ସିଟିର ନେମ୍ ଥିବ ସେଗୁଡ଼ିକ ଶୋ କରୁଥିବ ଏବଂ ଯେଉଁ କୋର୍ସ ସବୁ ଏଠାରେ ସବୁ ରହିଛି ସେଇ କୋର୍ସ ସବୁ ଶୋ କରୁଥିବ ଏବଂ ତା ସାଇଡ଼୍ରେ ତୁମର ଶୋ କରୁଥିବ କି କେତୋଟି ଲେଖାଏଁ ସିଟ୍ ରହିଛି। 2 ଉପରେ କ୍ଲିକ୍ କରିବ, ତାହେଲେ 2 ନମ୍ବର ପେଜ୍କୁ ଯିବ। 2 ନମ୍ବର ପେଜ୍ରେ ଥିବା ୟୁନିଭର୍ସିଟି ବିଷୟରେ ଡିଟେଲ୍ସ ଦେଖିବ, କ'ଣ ସବୁ କୋର୍ସ ରହିଛି, କେତେ ଇନଟେକ୍ କାପାସିଟି ବା ସିଟ୍ କେତୋଟି ରହିଛି, ସେଟା ମଧ୍ୟ ଦେଖିପାରିବ। ତାପରେ 3 ନମ୍ବର ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମର 3 ନମ୍ବର ପେଜ୍ରେ ଥିବା ୟୁନିଭର୍ସିଟି ଏବଂ କୋର୍ସ ଡିଟେଲ୍ସ ଏବଂ ଇନଟେକ୍ କାପାସିଟିକୁ ଦେଖିପାରିବ। ଠିକ୍ ଅଛି। ତ ମୁଁ ଏଠି ଯଦି 3 ନମ୍ବର ପେଜ୍ରେ କ୍ଲିକ୍ କରିନେଉଛି, ଦେଖିପାରୁଥିବ ଆସିଯାଉଛି 14 ନମ୍ବରରେ ସମ୍ବଲପୁର ୟୁନିଭର୍ସିଟି, ଜ୍ୟୋତିବିହାର, ସମ୍ବଲପୁର। ଠିକ୍ ଅଛି। ତ ଏଠି ତାର କେଉଁ ସବୁ କୋର୍ସ ଆଭେଲେବୁଲ୍ ରହିଛି ଏବଂ କେତୋଟି ଲେଖାଏଁ ସିଟ୍ ରହିଛି, ଡିଟେଲ୍ସ ମଧ୍ୟ ଏଠାରୁ ଦେଖିପାରିବ। ଠିକ୍ ଅଛି, ଏହା ରହୁଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦିଅ ଏବଂ ଯେଉଁମାନେ ବି ନ ଜାଣିପାରୁଛ କେଉଁ ୟୁନିଭର୍ସିଟି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ, ମୁଁ ତାହାର ରିପ୍ଲାଏ ମଧ୍ୟ ଦେଇଦେବି।